ପବିତ୍ର ଦୁର୍ଗାପୂଜା ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଚୌଦ୍ୱାରର ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଦଶହରା ପୂଜା ଧୁମଧାମରେ ଚାଲିଛି। ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମସ୍ଥିତ ଗନ୍ଧର୍ବନାଥ ମନ୍ଦିରରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ପୀଠରେ ମାଙ୍କର ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ସମାଜସେବୀ, ରାଜନେତାମାନେ ମଧ୍ୟ ମାଙ୍କ ଦର୍ଶନ ପାଇଁ ପୀଠରେ ପହଞ୍ଚିଛନ୍ତି।
ନୃସିଂହ ମହାପାତ୍ର, ଗନ୍ଧର୍ବନାଥ ମନ୍ଦିର ପୂଜକ। ଆଉ ଆଜିକି ବହୁ ଆଡ଼ମ୍ବରରେ ପୂଜା, ମାଆଙ୍କର ପୂଜା ଚାଲିଛି। ନବରାତ୍ର ପୂଜା କାଲି ଶେଷ ହୋଇଛି, ଆଜି ସକାଳୁ ଶେଷ ହୋଇଛି। ଆଉ ଏତିକି କହିବି, ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଗନ୍ଧର୍ବନାଥ ସେବା ଟ୍ରଷ୍ଟର ଯେଉଁ ରହିଛନ୍ତି, ଆମର ଗନ୍ଧର୍ବନାଥ ସେବା ସମିତି ତରଫରୁ ଆଜି ଭୋଜିର କାର୍ଯ୍ୟକ୍ରମ ହେଇଥିଲା। ଆଜିକି 9 ଦିନ ହେବ ପୂଜା ଅର୍ଚ୍ଚନା କାମ ବି ସମ୍ପୂର୍ଣ୍ଣ ହୋଇଛି। ମାଆଙ୍କର କାଲି ଚଣ୍ଡୀ ପାଠ ବି ଶେଷ ହୋଇଛି ସକାଳୁ। ଏତିକି କହିବି, ଗ୍ରାମ ତରଫରୁ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଗ୍ରାମବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଉନ୍ନତି ହେବ।
ଆଜି ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି। ଏଠି ଆସିକି ଦର୍ଶନ କଲି ଏବଂ ଏଠି ଯେଉଁ ଆମର ସମର୍ଥକମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ବସିଲୁ ଏବଂ ଗୋଟେ ବଢ଼ିଆ ଭୋଗ ପ୍ରସାଦ ମଧ୍ୟ ପାଇଲୁ। ତେଣୁ ସପରିବାର ଆମେମାନେ ଆସିଛୁ ଏବଂ ଆମର ବନ୍ଧୁମାନେ ମଧ୍ୟ ଆସିଛୁ। ତେଣୁ ଆମକୁ ବହୁତ ଭଲ ଲାଗିଲା ଏ ଆଟମୋସ୍ଫିୟର, ଏଠିକା ଜାଗା ଏବଂ ଅଷ୍ଟମୀ ତିଥିରେ ମାଆଙ୍କର ଏଠିକି ଆସିବା ଏବଂ ମାଆଙ୍କୁ ପୂଜା କରିବା, ଏଇଟା ଗୋଟେ ହେଉଛି ଭାଗ୍ୟରେ ଥିଲେ ମିଳେ। ତେଣୁ ମୋତେ ଲାଗୁଛି ମାଆଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ସିଏ ଆଜି ଆମକୁ ଡାକିଲେ। ତାଙ୍କ ବିନା ଡକରାରେ କେହି କେବେ କାହା ତାଙ୍କ ପାଖରେ ପହଞ୍ଚି ପାରନ୍ତିନି। ତେଣୁ ବୋଧହୁଏ ମୋତେ ଲାଗିଲା ଯେ ତାଙ୍କ ଡକରା ଥିଲା, ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚିଲୁ। ନିଶ୍ଚିତ ଭାବରେ କହିବି ଯେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କୁ ମାଆ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଖାଲି ଏତିକି କହିବି ଯେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରି ବଢ଼ୁ, ଏଠି IT sector ବଢ଼ୁ, ଯାହାଫଳରେ କି ବାହାର ଲୋକମାନେ ପୁଣି ଥରେ ହେଉଛି ଆମ ଚୌଦ୍ୱାରକୁ ଆସିବେ। ଚୌଦ୍ୱାର ବଢ଼ିବା ସହିତ କଟକ ବଢ଼ିବ ଏବଂ ଏ ଆଖପାଖ ଏରିଆ ସୁଦୃଢ଼ ହେବ।
ପାଖରୁ ନେଇଯିବେ, ଏଟା ମନ୍ଦିରଟାକେ ନେଇଯାଏ, ଟୋଟାଲ ମନ୍ଦିରଟା।
ସୁକାନ୍ତ ଚନ୍ଦ୍ର ସ୍ୱାଇଁ, ସମାଜସେବୀ। ପବିତ୍ର ଦଶହରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ, କଟକବାସୀ, ଚୌଦ୍ୱାରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଗନ୍ଧର୍ବ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ମୁଁ ଆସି ଦେଖିଲି, ବସିଲି, ମାଆମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ କଥା ହେଲି। ଏତେ ସୁନ୍ଦର ଲାଗୁଛି ପ୍ରସାଦ ସେବନ, ତାଙ୍କର ଯେଉଁ ସେବା କରିବାର ଯେଉଁ ମନୋଭାବ ଅଛି, ଭାରି ଖୁସି ଲାଗିଲା। ସିଏ SCB ମେଡ଼ିକାଲରେ ପ୍ରତ୍ୟେକ ରବିବାର ସନ୍ଧ୍ୟାବେଳେ ଆଉ ଆମର ଶିଶୁ ଭବନରେ ତାଙ୍କର ସେବା ଚଲେ ଯୋଗାଇ ଯାଉଛନ୍ତି ନିରନ୍ତରରେ। ସେଥିପାଇଁ ମୁଁ ଅତି ଖୁସି ଯେ କଟକରେ ସେବା କରିବା ପାଇଁ ସେବକମାନେ ଏତେ ବାହାରିଗଲେଣି ଫାଉଣ୍ଡେସନ୍ ଦ୍ୱାରା, ଯାହାକି ଲୋକମାନଙ୍କ ପାଖରେ ଉପକାରଟା ପହଞ୍ଚି ପାରୁଛି। ସମସ୍ତ ସେବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗନ୍ଧର୍ବ ସେବାର ସମସ୍ତ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି। ଏକ ବଢ଼ିଆ କାର୍ଯ୍ୟକ୍ରମ, ଆଗକୁ ସବୁ କାର୍ଯ୍ୟକ୍ରମ କରନ୍ତୁ। ପ୍ରଭୁ ଭଗବାନ ତୁମ ପାଖରେ ସଦାବେଳେ ରହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର, ଗନ୍ଧନାଥ ସେବା ସମିତିର ପ୍ରତିଷ୍ଠାତା। ଆଜି ପବିତ୍ର ଦଶହରାର ନବମୀ। ଆମ ଗନ୍ଧନାଥ ମନ୍ଦିରରେ ମା ପାର୍ବତୀଙ୍କ ଚଣ୍ଡୀ ପୂଜା ରାତି ସରିଥିଲା। ଆଜି ହେଉଛି ନବମୀ ନେତ୍ର ପୂଜା। ସେଥିପାଇଁ ଆମ ଗନ୍ଧନାଥ ସେବା ସମିତି ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ରବିବାର ଅଛି, ରବିବାର ଅନ୍ନଦାନ ମଧ୍ୟ କରାଯିବ। ପବିତ୍ର ଦଶହରା ଏବଂ ବିଜୟାଦଶମୀ ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଗନ୍ଧନାଥ ସେବା ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଦଶଭୁଜା, ମା ପାର୍ବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତୁ। ଏତିକି ଗନ୍ଧନାଥ ସେବା ସମିତିରୁ ସମସ୍ତଙ୍କ ପାଇଁ ଆଶୀର୍ବାଦ। ନମସ୍କାର।